ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। ଗତକାଲିଠାରୁ ନିଖୋଜ ହୋଇଥିବା ନେଇ ତାଙ୍କ ପୁଅ କ୍ୟାପିଟାଲ୍ ଥାନାରେ ଏତଲା ଦେଇଛନ୍ତି। ତେବେ ସନ୍ଦେହ ହେଉଛି ତାଙ୍କୁ କେହି ଅପହରଣ କରିନେଇଯାଇଥିବେ। ଗତକାଲି ସକାଳ 8:30ରୁ ଘରୁ ବାହାରିଥିଲେ ଆଉ ଏହାପରେ ସେ ଫେରି ନାହାନ୍ତି। ଏନେଇ ଫୋନ୍ ଯୋଗେ ତାଙ୍କୁ ପଚରାଯାଇଥିଲା। ତେବେ ଏହାପରେ ତାଙ୍କ ପରିବାର ଲୋକ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଥିଲା ଏବଂ ତାଙ୍କ ଫୋନ୍ ଟ୍ରାକ୍ ହେଉନଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଆଉ ତାଙ୍କ ଲାଷ୍ଟ ଲୋକେସନ୍ ତାଙ୍କ ଘର ପାଖରେ ହିଁ ଦେଖାଉଛନ୍ତି। ତେବେ ଅନୁମାନ କରାଯାଉଛି ତାଙ୍କ ଘର ପାଖରୁ ହିଁ କେହି ତାଙ୍କୁ ଅପହରଣ କରିନେଇଯାଇଛି ଏବଂ ଏମିତିକି ତାଙ୍କୁ କେହି ବ୍ଲାକମେଲ୍ ମଧ୍ୟ ଆଗକୁ କରିପାରେ। ତେବେ ଶ୍ରୀ ପାଢ଼ୀଙ୍କ ପାଖକୁ ଆସୁଥିବା ଫୋନ୍ କଲ୍ ବିଷୟରେ ପରିବାରର କୌଣସି ସଦସ୍ୟଙ୍କୁ କେବେ କିଛି କହିନଥିବା ତାଙ୍କ ପୁଅ ମଧ୍ୟ କହିଛନ୍ତି। ଅନ୍ୟପଟେ ଘଟଣା ନେଇ କ୍ୟାପିଟାଲ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆସିକା ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ହେବା ନେଇ ଯେଉଁ ଖବର ଆସିଛି, ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମ ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।